କଣ ହେଲା ତୁମକୁ? ଏଇଠି ଏମିତି କାହିଁକି ବସିଛ? ଏମିତି ଲାଗୁଛି ତୁମେ ଜଳଦେବୀ। ଏମିତି ଏଠି ଦୁଃଖୀ ହେଇକି ବସନି। ଆସନା ପୋଖରୀରେ ଗାଧେଇବା। ସତରେ ତୁମକୁ ବହୁତ ଭଲ ଲାଗିବ। ଯେବେଠୁ ମିଳିଛ ତୁମେ ମତେ, ତୁମକୁ ଦେଖିଲେ ମତେ ବହୁତ ଭଲ ଲାଗେ। ତୁମ ଭିତରେ କିଛି ତ କଥା ଅଛି। ସେଇଠି ବସିକି ଏମିତି କଣ ଦେଖି ଚାଲିଛ? ଏବେ ଚାଲ, ନିଜ କପଡ଼ା ବାହାର କରିକି ଆସ ଏଠିକୁ ଗାଧେଇବା ସାଙ୍ଗରେ, ନହେଲେ ତୁମକୁ କୁଣ୍ଡେଇ ହେବ। କି କଥା, ତୁମେ ତ ବହୁତ ସୁନ୍ଦର ଦେଖାଯାଉଛ। ବାସ୍ ସାବୁନରେ ଗାଧେଇକି ଏଇ ମଇଳାକୁ ସଫା କରିବାକୁ ପଡିବ। ଓ, ତମେ ତ ଲାଜ ବି କରୁଛ। ଯାଅ ଏଇଠୁ, ମଣିଷ ଉପରେ ପଥର ଫିଙ୍ଗୁଛ, ତମକୁ ଦେଖାଯାଉନି କି? ଆରେ ବିନୁ, ମତେ ପିମ୍ପୁଡି କାମୁଡି ଦେଲା।
ଆରେ କଣ ହେଲା? ଟିକେ ତ ସହିବାକୁ ପଡିବ ନା।
ତୁମକୁ କାମୁଡିନି କି?
ମତେ କିଛି ହେଲେ ଜଣା ନାହିଁ।
ଏ, ତୁ ନିଜ ମୁହଁ ବନ୍ଦ କର। ଚାଲ ସାଙ୍ଗ, ଏଇଠୁ ଯିବା, ନହେଲେ ଆମକୁ ଗାଳି ପଡିବ। ଚାଲ।
ଚାଲ ଯିବା ସେଠିକି। ଏ ଚାଲ ନା ଏବେ।
ଏଠି କଣ କରୁଛ ତମମାନେ?
ସାର୍, ଆପଣ ଏଠି?
ସ୍ତ୍ରୀ ମାନଙ୍କୁ ଗାଧେଇବାରେ ଦେଖୁଛ, ଲାଜ ମାଡୁନି ତମମାନଙ୍କୁ? ତମକୁ ସ୍କୁଲରେ ଏଇ ସବୁ ଶିଖାଯାଇଛି କି? ଏମିତି ଭଲ ଛୁଆ କୁହାଯାଏନି। ଏମିତି ପୁଣି କେବେ କରିବ ନାହିଁ, ବୁଝିଗଲା ତମମାନେ?
ଚାଲ ୟାର।
ଯୋଉ କଥା କହିଲି ମନେ ରଖିବ। ଯାଅ ଏଠୁ, ଜଲ୍ଦି ଘରକୁ ଯାଅ।